ହ୍ୟୁମାନ ସାଗରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଗୀତିକାର ପ୍ରମୋଦ ପରିଡ଼ା ଗତକାଲି ବାଦାମବାଡ଼ି ଅଞ୍ଚଳରେ ତାଙ୍କ ଭଡ଼ା ଘରେ ଥିବାବେଳେ ଅପରାହ୍ନ 2ଟା 30 ମିନିଟ୍ରେ ଦିନେଶ ବେହେରା ନାମକ ଜଣେ ଯୁବକ ତାଙ୍କ ଘରକୁ ଯାଇ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ସମୟରେ ହ୍ୟୁମାନ ସାଗର ବିରୁଦ୍ଧରେ କାହିଁକି ସୋସିଆଲ ମିଡ଼ିଆରେ ଲେଖୁଛୁ ବୋଲି ବାର ବାର କହିଥିଲେ। ଏହାପରେ ଆକ୍ରମଣରେ ଆହତ ପ୍ରମୋଦ ପରିଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ପ୍ରମୋଦକୁ ଉଦ୍ଧାର କରି ମେଡ଼ିକାଲରେ ଚିକିତ୍ସା କରାଇବା ପରେ ବାଦାମବାଡ଼ି ଥାନାରେ ଏହି ପୁରା ଘଟଣାକୁ ନେଇ ପ୍ରମୋଦ ପରିଡ଼ା ଲିଖିତ ଅଭିଯୋଗ କରିଛନ୍ତି। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।